ବାସୁଦେବାୟ। ଆଜି ପ୍ରଭୁ କୃଷ୍ଣ, ବଳରାମ ଏବଂ ମଉଳାଙ୍କର ପୁଅ ଆଜି ତିନି ଜଣ ମିଶି କେତେ ପଥ ଅତିକ୍ରମ କରି ଯାଇ ପହଞ୍ଚି ଯାଇଛନ୍ତି ବ୍ୟାସଦେବଙ୍କ ଆଶ୍ରମରେ। ଆଉ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚିବା ପରେ ବ୍ୟାସଦେବଙ୍କ ପାଖରୁ ଏକ ଅମୂଲ୍ୟ ମଣିଟିଏ ପାଇଛନ୍ତି। ଆଉ ସେ ମଣି ଦ୍ୱାରା ଯାଇ ପହଞ୍ଚି ଯାଇଛନ୍ତି ଅବନ୍ତୀ ନଗରରେ। ଅବନ୍ତୀ ନଗରରେ ସାନ୍ଦିପନୀ ଋଷିଙ୍କର ଆଶ୍ରମ। ଆଉ ସାନ୍ଦିପନୀଙ୍କ ଆଶ୍ରମରେ ରହି ଛଦ୍ମବେଶରେ, ଜଣେ ଭିକ୍ଷୁକ ବେଶରେ ଆଜି ତିନି ଭାଇ ପହଞ୍ଚି ଯାଇଛନ୍ତି ସେଇ ଚାଟଶାଳୀ ନିକଟରେ। ଯେତେବେଳେ ଚାଟଶାଳୀ ନିକଟରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଚାଟଶାଳୀର ସମସ୍ତ ପିଲାମାନେ ଏମିତି ଅପୂର୍ବ ରୂପକୁ ଦର୍ଶନ କରି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। କିଏ ଏମାନେ, କେଉଁଠୁ ଆସିଛନ୍ତି? ଯେମିତି ଲାଗୁଛି ଏ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ଛଦ୍ମବେଶରେ ଆସିଛନ୍ତି। ତିନି ତିନି ଜଣ ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ରୂପ ଯେ ଜୀବନରେ କେବେ ଏମିତି ରୂପ ଦର୍ଶନ କରିନାହାନ୍ତି। ଆଜି ସମସ୍ତେ ନିଜ ନିଜର ପାଠପଢ଼ାକୁ ଛାଡ଼ି ସେଇ କୃଷ୍ଣଙ୍କର ମୋହନୀୟ କମନୀୟ ରୂପକୁ ଦର୍ଶନ କରୁଛନ୍ତି। ସାନ୍ଦିପନୀ ଋଷି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏ ପିଲାଙ୍କୁ କେବେ ଦେଖିନାହାନ୍ତି, ଏତେ ଦିବ୍ୟ ସୁନ୍ଦର ଚେହେରା, ଏତେ ଦିବ୍ୟ ସୁନ୍ଦର ପିଲା। ଆଜି ସାନ୍ଦିପନୀ ମଧ୍ୟ ଭାବୁଛନ୍ତି ସତେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ବୋଲନ୍ତି ମନୁଷ୍ୟ ରୂପ ଅଛନ୍ତି ସେ ଘେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି ଏ ପୁଣି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି ଏ ତିନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି ଏ ତିନି।
କିଏ ବା ଇନ୍ଦ୍ର ଚନ୍ଦ୍ର ବା ନୈଋତ ବରୁଣ, ପବନ ପାବନ କିବା କୁବେର ଅରୁଣ।
ପବନ ପାବନ କିବା କୁବେର ଅରୁଣ। ପବନ ପାବନ କିବା କୁବେର ଅରୁଣ।
ଆଜି ସମସ୍ତ ପିଲାମାନଙ୍କ ସହ ସାନ୍ଦିପନୀ ଋଷି ମଧ୍ୟ ଭାବୁଛନ୍ତି ଏ କିଏ ହେଇଥାଇ ପାରନ୍ତି। ଯେମିତି ଲାଗୁଛି ବରୁଣ ରାଜା ତାଙ୍କ ପୁର ଛାଡ଼ି ଓହ୍ଲେଇ ଆସିଛନ୍ତି। ଆହୁରି ଭାବୁଛନ୍ତି ସତେ ଯେମିତି ଇନ୍ଦ୍ର ଆଜି ତାଙ୍କ ସ୍ୱର୍ଗଭୁବନ ଛାଡ଼ି ଚାଲି ଆସିଛନ୍ତି। ଆଉ କେହି କେହି ଭାବୁଛନ୍ତି ବୋଧେ ଏ ହେଉଛନ୍ତି ଅଗ୍ନି, କେହି କେହି ଭାବୁଛନ୍ତି ଏ ହେଉଛନ୍ତି ନୈଋତ, କେହି କେହି ଭାବୁଛନ୍ତି ଏ ହେଉଛନ୍ତି ସର୍ବବ୍ୟାପୀ। ତେଣୁ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି, ଯାହାକି ତାଙ୍କ ଆଲୋକରେ ଆଜି ଯେମିତି ସବୁ ଆଲୋକିତ ହେଇଯାଉଛି। ଆଜି ସାନ୍ଦିପନିକ ଆଶ୍ରମ ଯେମିତି ଆଲୋକ ବିଚ୍ଛୁରିତ ହେଇଯାଉଛି। ଅପୂର୍ବ ରୂପ, ଅପୂର୍ବ ରୂପ। ଆଜି ସମସ୍ତେ କିଏ କ'ଣ ଭାବୁଛନ୍ତି। କେବଣ ଦେବ କପଟେ ଏ ମାନବ ବପୁ, କିଏ ବା ବାସୁଦେବ ଏ କାମଦେବ ରିପୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେହି କେହି କହୁଛନ୍ତି ଇଏ ବୋଧେ ସ୍ୱୟଂ ବ୍ରହ୍ମା ଆଜି ଆଶ୍ରମକୁ ପଦାର୍ପଣ କରିଛନ୍ତି, ତେଣୁ ଆମେ ଧନ୍ୟ ହେଇଯାଇଛନ୍ତି ଏ ରୂପକୁ ଦର୍ଶନ କରି। ଆଉ କେହି କେହି ଭାବୁଛନ୍ତି ନା, ଲାଗୁଛି ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ ଯେମିତି ଆଶ୍ରମରେ ଉଭା ହେଇଛନ୍ତି। ଆଉ କେହି କେହି ଭାବୁଛନ୍ତି ନାଇଁ, ଇଏ ହେଉଛନ୍ତି କାମଦେବଙ୍କ ରିପୁ, ଇଏ ହେଉଛନ୍ତି ଦେବଦେବ ମହେଶ୍ୱର, ତେଣୁ ଇଏ ବୋଧେ କୈଳାସ ଛାଡ଼ି ଆଜି ଆମ ଆଶ୍ରମରେ ପଦାର୍ପଣ କରିଛନ୍ତି। ତେଣୁ ସମସ୍ତେ କିଛି ନା କିଛି ଭାବୁଛନ୍ତି। ତିନି ଜଣ ତିନି ଲୋକ ଈଶ୍ୱର ଅଟନ୍ତି, ଧନ୍ୟ ତାର ଜୀବନ ଜାଗର୍ଭୂପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ନଗ୍ର ଭିତରେ ଦିନେ ଦେଖା ନାହିଁ, ଜଗମୋହନ ରୂପ ଏ ଗୁପତରେ ବହି।
ଜଗମୋହନ ରୂପ ଏ ଗୁପତରେ ବହି, ଜଗମୋହନ ରୂପ ଏ ଗୁପତରେ ବହି।
ଅପୂର୍ବ ରୂପ, ଏ ରୂପ ଏ ଆଖି କେବେ ଜୀବନରେ ଦେଖିନଥିଲା। ପାଠ ପଢ଼ାକୁ ଛାଡ଼ି ଆଜି ସମସ୍ତେ ଗୋଟିଏ ଏକ ଲୟରେ ସମସ୍ତେ କୃଷ୍ଣଙ୍କର ସେଇ ଦିବ୍ୟ ମୂର୍ତ୍ତିକି ଚାହିଁ ରହିଛନ୍ତି। ଆଜି ସାନ୍ଦିପନି ଋଷି ମଧ୍ୟ ଚାହିଁ ରହିଛନ୍ତି, ଏମିତି ପିଲା ମୋ ଜୀବନରେ କେବେ ଦେଖିନଥିଲା ଏ ଆଖି। ତେଣୁ କେଉଁଠୁ ଆସିଲେ ଏ ପିଲା, ଆଉ କାହା ପୁଅ? ଯେଉଁ ମା ତାକୁ ଜନ୍ମ ଦେଇଛି, ସତରେ ସେ କେତେ ବଡ଼ ଭାଗ୍ୟବତୀ, କେତେ ବଡ଼ ଭାଗ୍ୟବାନ ସେ ପିତା। ତେଣୁ ଆଜି ସାନ୍ଦିପନି ଋଷି ମନେ ମନେ ଚିନ୍ତା କରୁଛନ୍ତି, ଯେଉଁ ପିଲାକୁ ଯେଉଁ ମା ଜନ୍ମ ଦେଇଛି, ସତରେ ଧନ୍ୟ ସେ, ଧନ୍ୟ ସେ ନାରୀ ଆଉ ଧନ୍ୟ ସେ ପିତା। ଆଉ କ'ଣ କହୁଛନ୍ତି? ଆଜ ଚାଟଶାଳୀ ଦେଖ ଆମ୍ଭ ବଡ଼ ପୁଣ୍ୟ, ଏହାକୁ ପଢ଼ାଇବେ ଯେ ଗୁରୁ ଧନ୍ୟ ଧନ୍ୟ।
ଏହାକୁ ପଢ଼ାଇବେ ଯେ ଗୁରୁ ଧନ୍ୟ ଧନ୍ୟ, ଏହାକୁ ପଢ଼ାଇବେ ଯେ ଗୁରୁ ଧନ୍ୟ ଧନ୍ୟ।
ଏମନ୍ତ ବିଚାରି ଚାଟେ ଛାଡ଼ିଲେ ପଢ଼ିବା, ଏକ ଦୃଷ୍ଟିରେ ଚାହାନ୍ତି ଜଗନ୍ନାଥ ଶୋଭା।
ଏକ ଦୃଷ୍ଟିରେ ଚାହାନ୍ତି ଜଗନ୍ନାଥ ଶୋଭା, ଏକ ଦୃଷ୍ଟିରେ ଚାହାନ୍ତି ଜଗନ୍ନାଥ ଶୋଭା।
ନିର୍ମଳ ନୀଳେନ୍ଦି ଦଳ ପ୍ରାୟ ଦିବ୍ୟ ବପୁ, ଗୁପ୍ତ ରୂପ ଧରିଛନ୍ତି କଂସ ରାଜା ରିପୁ।
ଗୁପ୍ତ ରୂପ ଧରିଛନ୍ତି କଂସ ରାଜା ରିପୁ, ଗୁପ୍ତ ରୂପ ଧରିଛନ୍ତି କଂସ ରାଜା ରିପୁ।
ଆଜି ଚାଟଶାଳୀର ସମସ୍ତ ପିଲାମାନେ ଗୋଟିଏ ଏକ ଲୟରେ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି ସେଇ କୃଷ୍ଣଙ୍କର ମୁଖକୁ, ବଳରାମଙ୍କର ମୁଖକୁ। ଜଣେ ଧବଳ ଜ୍ୟୋତି କାନ୍ତି ଯେ ଧବଳ ରୂପ, ଆଉ ଜଣେ ଯେମିତି ନୀଳୋତ୍ପଳ ଦଳ ପ୍ରାୟ ବଦନ। ଏ ରୂପକୁ ଦର୍ଶନ କରି ଆଜି ସମସ୍ତେ ଚାଟଶାଳୀର ପିଲାମାନେ ଭାବୁଛନ୍ତି, ପାଠ ପଢ଼ିବା ପାଇଁ ଆଉ ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ସେଇ ରୂପକୁ ଏମିତି ଚାହିଁଥାନ୍ତୁ, ଏମିତି ସଦାସର୍ବଦା ଏଇ ରୂପଟାକୁ ଚାହୁଁଥାନ୍ତୁ। ତେଣୁ ସମସ୍ତେ ଚାହିଁ ଚାହିଁ ମନେ ମନେ ଚିନ୍ତା କରୁଛନ୍ତି, ଆଜି ଧନ୍ୟ ହେଇଯାଇଛି ଆମ ଏ ଆଶ୍ରମ। ଏ ଦୁଇ ଜଣଙ୍କର ଆଗମନରେ ଆମ ଆଶ୍ରମ ଆଜି ଧନ୍ୟ ହେଇଯାଇଛି। ଆଜି ଗୁରୁଜୀ ଯଦି ଆଙ୍କୁ ପାଠ ପଢ଼େଇବେ, ତାହେଲେ ଗୁରୁଜୀ ମଧ୍ୟ ଧନ୍ୟ ହେଇଯିବେ। ତେଣୁ ସମସ୍ତେ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି କୃଷ୍ଣ ବଳରାମଙ୍କର ମୁଖକୁ। କରପତ୍ର ଯୋଡ଼ି ଉଭା ଗୁରୁ ଆଗେ ଯାଇ, ଗୁରୁ ପଚାରନ୍ତି ତୁମ୍ଭେ ଥିଲ ରହି କାହିଁ।
ଗୁରୁ ପଚାରନ୍ତି ତୁମ୍ଭେ ଥିଲ ରହି କାହିଁ, ଗୁରୁ ପଚାରନ୍ତି ତୁମ୍ଭେ ଥିଲ ରହି କାହିଁ।
କେବଣ କାଜେ ଅଇଲ କାହିଁ ତୁମ ଘର, କେ ତୁମର ଜନନୀ କେ ତୁମ୍ଭର ପିଅର।
କେ ତୁମ୍ଭର ଜନନୀ କେ ତୁମ୍ଭର ପିଅର, କେ ତୁମ୍ଭର ଜନନୀ କେ ତୁମ୍ଭ ପିଅର।
ଯେମିତି ସାନ୍ଦିପନି ଭାବୁଛନ୍ତି ସ୍ୱୟଂ ଜଗମୋହନ, ସ୍ୱୟଂ ନାରାୟଣ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି, ମୋ ଆଶ୍ରମକୁ ଆସିଛନ୍ତି। ତେଣୁ ଆଜି ଯେମିତି କର ଯୋଡ଼ି ଦେଇଛନ୍ତି ଗୁରୁଦେବ, ଆଉ ପଚାରୁଛନ୍ତି, ହେ ବାବୁ, ତୁମ ଘର କେଉଁଠି, ତୁମେ କେଉଁଠିକି ଆସିଛ ଆଉ କେଉଁଠିକି ଯିବ, ତୁମର ପରିଚୟ କ'ଣ? ଗୁରୁଙ୍କର ଏ ପ୍ରଶ୍ନକୁ ଶୁଣି ଆଜି ପ୍ରଭୁ ଉତ୍ତର କ'ଣ ଦେଉଛନ୍ତି?
ତିନି ମୂର୍ତ୍ତି ଆସିଅଛ ତୁମ୍ଭ ନାମ କିସ? କପଟ ନ କରି କହ ତୁମ୍ଭ ଆମ୍ଭ ପାସ। ଗୁରୁଙ୍କ ବଚନ ଶୁଣି କହିଲେ ଶ୍ରୀହରି, ତିନି ଜଣଙ୍କର ଗୃହ ମଥୁରା ନଗରୀ।
ତିନି ଜଣଙ୍କର ଗୃହ ମଥୁରା ନଗରୀ। ତିନି ଜଣଙ୍କର ଗୃହ ମଥୁରା ନଗରୀ।
ଜାତିରେ କ୍ଷତ୍ରିୟ ଆମ୍ଭେ ବେନି ସହୋଦର, ଭାଇ ନାମ ହଳଧର ଆମ୍ଭେ ଦାମୋଦର।
ଭାଇ ନାମ ହଳଧର ଆମ୍ଭେ ଦାମୋଦର। ଭାଇ ନାମ ହଳଧର ଆମ୍ଭେ ଦାମୋଦର।
ଗୁରୁଙ୍କର ବଚନକୁ ଶୁଣି ଆଜି ପ୍ରଭୁ କହୁଛନ୍ତି, ହେ ଗୁରୁଦେବ, ଆମର ଘର ହେଉଛି ମଥୁରା ନଗରୀରେ, ଆଉ ଆମେ ହେଉଛୁ କ୍ଷତ୍ରିୟ। ଇଏ ହେଉଛନ୍ତି ମୋର ବଡ଼ ଭାଇ, ଯାହାଙ୍କର ନାମ ହେଉଛି ହଳଧର ବଳରାମ, ଆଉ ମୁଁ ହେଉଛି ଶ୍ରୀକୃଷ୍ଣ। ମୋର ନାମ ହେଉଛି ଶ୍ରୀକୃଷ୍ଣ, ମୁଁ ମଥୁରା ନଗରୀରେ ରହେ। ଆଉ କ'ଣ କହୁଛନ୍ତି ପ୍ରଭୁ? ଆମ୍ଭର ଏ ସାନ ଭାଇ ମଉଳାର ପୁଅ, ପିତା ନାମ ଆମ୍ଭର ଯେ ବସୁଦେବ ରାୟ।
ପିତା ନାମ ଆମ୍ଭର ଯେ ବସୁଦେବ ରାୟ। ପିତା ନାମ ଆମ୍ଭର ଯେ ବସୁଦେବ ରାୟ।
ମାତାର ନାମ ଆମ୍ଭର ଦେବକୀ ଅଟଇ, ପାଠ ପଢ଼ିବାକୁ ଆସି ଅଛୁ ତିନି ଭାଇ।
ପାଠ ପଢ଼ିବାକୁ ଆସି ଅଛୁ ତିନି ଭାଇ। ପାଠ ପଢ଼ିବାକୁ ଆସି ଅଛୁ ତିନି ଭାଇ।
ଆଜି ପ୍ରଭୁ ସବୁ ସତ ସତ କଥା କହୁଛନ୍ତି ଯେ ମୋ ନାଁ ହେଉଛି ଦାମୋଦର, ଆଉ ଇଏ ହେଉଛନ୍ତି ମୋର ବଡ଼ ଭାଇ ହଳଧର, ଆଉ ଇଏ ହେଉଛନ୍ତି ଆମ ମଉଳାଙ୍କର ପୁଅ। ତେଣୁ ଆମେ ତିନି ଜଣ ଆସିଛୁ, ବହୁତ ଦୂରରୁ ଆସିଛୁ, ଆପଣଙ୍କ ପାଖରୁ ବିଦ୍ୟା ଅର୍ଜନ କରିବୁ, ଆପଣଙ୍କୁ ଗୁରୁ କରିବୁ। ଯେତେବେଳେ ବ୍ୟଗ୍ର ଭାବରେ ବ୍ୟସ୍ତରେ କଥା ଟିକକ କହିଦେଲେ ସିନା, କିନ୍ତୁ ଗୁରୁଦେବ କିଛି ବୁଝିପାରିଲେନି। ମାୟାରେ ଏମିତି ମୋହିତ କରିଦେଲେ, ଜାଣିପାରିଲେନି ଗୁରୁଦେବ ପ୍ରକୃତରେ ସେ କିଏ। ଆଜି ଗୁରୁଦେବ ପଚାରୁଛନ୍ତି, ହେ ଅପୂର୍ବ ସୁନ୍ଦର ପୁତ୍ରମାନେ, ତମମାନଙ୍କୁ ମୁଁ କେବେ ବି ଦେଖିନି, ତା ଛଡ଼ା ଏତେ ସୁନ୍ଦର ରୂପ ଏ ଜୀବନରେ କେବେ ଏ ଆଖିରେ ମୁଁ ଦେଖିନଥିଲି। ଯେମିତି ଲାଗୁଛି ସ୍ୱର୍ଗରୁ ସ୍ୱୟଂ ପରମବ୍ରହ୍ମ ଓହ୍ଲେଇ ଆସିଛନ୍ତି। ତେଣୁ ତୁମର ପରିଚୟ କୁହ। ଗୁରୁଦେବଙ୍କର ମନର ଭାବକୁ ଜାଣି ଆଜି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ମୋ ନାଁ ହେଉଛି ଶ୍ରୀକୃଷ୍ଣ, ଆଉ ଇଏ ହେଉଛନ୍ତି ମୋର ବଡ଼ ଭାଇ, ୟାଙ୍କ ନାମ ହେଉଛି ହଳଧର, ଆଉ ଇଏ ହେଉଛନ୍ତି ଆମର ମଉଳାଙ୍କର ପୁଅ। ତେଣୁ ଆମେ ତିନି ଜଣ ବହୁତ ଦୂରରୁ ଆସିଛୁ, ମଥୁରାରୁ ଆସିଛୁ ଆପଣଙ୍କ ପାଖରୁ ବିଦ୍ୟା ପାଠ ଶିକ୍ଷା କରିବା ପାଇଁ। ତେଣୁ ସେଇଥିପାଇଁ ଏତେ ବାଟରୁ ଧାଇଁ ଧାଇଁ ଆସିଛୁ, ଆମମାନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ ଏବଂ ଆମକୁ ବିଦ୍ୟା ଦାନ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ତାଙ୍କର ପରିଚୟ କ'ଣ ଦେଉଛନ୍ତି, ସେ କଥାକୁ ପଚାରିଦେଲେ ସିନା, କିନ୍ତୁ ଶୁଣିବା ପାଇଁ ଯେମିତି ତାଙ୍କର ମତିଭ୍ରମ ହେଇଯାଇଛି, କେବଳ ତାଙ୍କର ସେଇ କମନୀୟ ରୂପକୁ ଚାହିଁ ରହିଛନ୍ତି। ତାପରେ ଗୁରୁଦେବ କହୁଛନ୍ତି, ଠିକ୍ ଅଛି, ତୁମେମାନେ ଯଦି ମୋ ପାଖକୁ ପାଠ ପଢ଼ିବା ପାଇଁ ଆସିଛ, ତାହେଲେ ମୁଁ ତୁମକୁ ନିଶ୍ଚିତ ବିଦ୍ୟା ଦାନ କରିବି, ମୁଁ ତୁମକୁ ଶିଷ୍ୟ ଭାବେ ଗ୍ରହଣ କରିବି, ନିଶ୍ଚିତ ଶିଷ୍ୟ ଭାବେ ଗ୍ରହଣ କରିବି। କ'ଣ କହୁଛନ୍ତି ଗୁରୁଦେବ? ଗୁରୁ ବୋଇଲେ ରେ ବାବୁ ତୁମ୍ଭର ଯେ ମନ, ସେ ବିଦ୍ୟା ପଢ଼ାଇ ଦେବୁ ତୁମ୍ଭେ ତା ଘେନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହା କହିଣ ଆସନ ତିନି ଖଣ୍ଡି ଦେଲେ, ଘେନି କାଟି ଶ୍ରୀତହିଁ ଲେଖିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଗୁରୁଦେବ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ତୁମକୁ ଶିଷ୍ୟ ଭାବେ ଗ୍ରହଣ କରିବି, ହେ ପୁତ୍ରମାନେ ଆସ। ତିନି ଖଣ୍ଡି ଆସନ ପକେଇଦେଲେ। ଆଉ ସେଇ ତିନି ଖଣ୍ଡି ଆସନରେ ଆଜି କୃଷ୍ଣ, ବଳରାମ ଏବଂ ମଉଳାଙ୍କର ପୁତ୍ର ତିନି ଜଣ ବସି ପଡ଼ିଲେ। ତିନି ଜଣ ବସିବା ପରେ ଏଥର ଗୁରୁଜୀ ଲେଖିଦେଲେ, ତିନୋଟି ଶୂନ ଲେଖିଦେଲେ। ତାପରେ ଲେଖିଦେଲେ, ପ୍ରଥମେ ଲେଖିଦେଲେ ଶ୍ରୀ। ତେଣୁ ଶ୍ରୀ ହେଉଛି ଆଦ୍ୟ ଅକ୍ଷର। ସେଇ ଶ୍ରୀର ଆଦ୍ୟ ଅକ୍ଷରକୁ ଆରମ୍ଭ କରିଛନ୍ତି। ଫୁଲ ଚନ୍ଦନ କ୍ଷତ ନୈବେଦ୍ୟ ଦେଇ ଗଣପତି ସରସ୍ୱତୀ ପୂଜା କରି ତହିଁ।
ଗଣପତି ସରସ୍ୱତୀ ପୂଜା କରି ତହିଁ, ଗଣପତି ସରସ୍ୱତୀ ପୂଜା କରି ତହିଁ।
ଆଜି ଫୁଲ ଚନ୍ଦନ ଅକ୍ଷତ ଦେଇ ଆଜି ଗଣେଶ୍ୱର ଗଣନାଥଙ୍କୁ ପୂଜା କରୁଛନ୍ତି ଏବଂ ମା ସରସ୍ୱତୀଙ୍କୁ ପୂଜା କରୁଛନ୍ତି। ପ୍ରଥମେ ଫୁଲ ଚନ୍ଦନ ଦେଇ ମା ସରସ୍ୱତୀ ଏବଂ ଗଣେଶକୁ ପୂଜା କରିସାରିବା ପରେ ଗଣେଶଙ୍କ ପାଇଁ ଗୋଟିଏ ନାରିକେଳକୁ ଫଟେଇ ଦେଉଛନ୍ତି। ନାରିକେଳକୁ ଫଟେଇ ଆଜି ସେଇ ଜଳକୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରୁଛନ୍ତି। ବିନାୟକ ସୁମରିଣ ଭାଙ୍ଗି ନାରିକେଳ, ସର୍ବମୁଖ ହୋଇ ବସି କୃଷ୍ଣ କାମ ପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଦେ ଶ୍ରୀଫଳା ଅକ୍ଷର ମାନ ଦେଲେ କହି, ଅକ୍ଷର ପରତେ ପାଇଁ ଗଛ ଗ୍ରାମ କହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଙ୍କ ଗଣିବାକୁ ହରି ଗୁଣ ଲେଖାଇଲେ, ନବଖନ୍ଦାଦି ଫେଡ଼ା ମିଶା ରଖାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଳଙ୍କ ଲେଖା ପୁଣ କୌତୁକ ଆଦି, ଏକା ଦିବସକେ ସବୁ କଲେ ସିଦ୍ଧି।
ଏକା ଦିବସକେ ସବୁ କଲେ ସିଦ୍ଧି, ଏକା ଦିବସକେ ସବୁ କଲେ ସିଦ୍ଧି।
ଆରମ୍ଭ କଲେ ଆଦ୍ୟ ଅକ୍ଷର ଶ୍ରୀ। ଶ୍ରୀରୁ ଆରମ୍ଭ କରି ଯେତେ ଯେତେ ପାଠ ଗୁରୁଦେବ ସଙ୍ଗେ ସଙ୍ଗେ ଦେଉଥାନ୍ତି, ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ଗୁରୁଙ୍କୁ ଉତ୍ତର ଦେଇ ଦେଉଥାନ୍ତି। ଧୀରେ ଧୀରେ ଯେତେ ପ୍ରକାର ପାଠ ଅଛି, ଗଣିତର ଯେତେ ଅଛି ପାଠ, ସେ ସବୁକୁ ଗୋଟିଏ ଦିନ ଭିତରେ ଶିକ୍ଷା କରିଦେଲେ। ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆଦି ଗଣିତର ସୂତ୍ରମାନ ସମସ୍ତ ଆଜି ଟିକିଏ ଗୁରୁଦେବଙ୍କ ପାଖରୁ ଶୁଣି ସାରିବା ପରେ ସଙ୍ଗେ ସଙ୍ଗେ ତାର ଉତ୍ତର ଦେଇ ଦେଉଛନ୍ତି କହ୍ନେଇ। ଏ କଥା ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଜି ଗୁରୁଦେବ। ଏ କ'ଣ, ଯେଉଁ ପାଠକୁ ପିଲାମାନେ ଏତେ ଦିନ ଧରି ଶିକ୍ଷା କରିପାରୁନାହାନ୍ତି, ତାକୁ କେଇ ମୁହୂର୍ତ୍ତରେ ମାତ୍ର ଗୋଟିଏ ଦିନରେ ଆଜି ଯେତେ ଅଙ୍କ ଅଛି, ଯେତେ ଗଣିତ ଅଛି, ଯେତେ ଗଣିତର ଶାସ୍ତ୍ର ଅଛି, ସବୁକିଛି ଆଜି ସାଧନ କରିଦେଇଛନ୍ତି କହ୍ନେଇ। ତେଣୁ ଗୁରୁଦେବ ଖୁସି ହେଇଗଲେ। ଦିନ ଚାଲିଗଲା, ଏଥର ସୂର୍ଯ୍ୟ ଅସ୍ତ ହେଇଗଲେ। ଯେତେବେଳେ ସୂର୍ଯ୍ୟାସ୍ତ ହେଇଗଲେ, ସେତେବେଳେ ପ୍ରଭୁଙ୍କର ପାଠପଢ଼ା ଶେଷ ହେଇଗଲା ସେଇ ଦିନର ପାଇଁ। ସେ ଦିନକ ପାଇଁ ଆଜି ପାଠପଢ଼ା ଶେଷ କରି ଏଥର ଗୁରୁଙ୍କ ମନ୍ଦିରରେ ବିଶ୍ରାମ ନେବା ପାଇଁ ଚାଲି ଯାଉଛନ୍ତି। ତେଣୁ ପ୍ରଭୁ କୃଷ୍ଣ, ବଳରାମ ଏବଂ ମାତୁଳ ପୁତ୍ର ଆଜି ତିନି ଜଣ ଯାକ ଗୋଟିଏ ଦିନରେ ପ୍ରଭୁ ଶ୍ରୀକୃଷ୍ଣ ସବୁକିଛି ଚର୍ବିତ ଚର୍ବଣ କରିଦେଇଛନ୍ତି। ପେଟ ଭିତରେ ସବୁକିଛି ଏ ଗଣିତ ଶାସ୍ତ୍ରକୁ ରଖିଦେଇଛନ୍ତି। ତେଣୁ ଏସବୁକୁ ଦେଖି ଆଜି ଗୁରୁଦେବ ଚିନ୍ତା କରୁଛନ୍ତି, ଏ ସାମାନ୍ୟ ନୁହନ୍ତି, ଏ ସାମାନ୍ୟ ବାଳକ ନୁହନ୍ତି। ତେଣୁ କ'ଣ କହୁଛନ୍ତି ଗୁରୁଦେବ? ଏ ଆସିକନ୍ତେ ଆଦିତ୍ୟ ଦେବସ୍ତ ହୋଏ, ଯେ ଯା ଘରକୁ ଗଲେ ସବୁ ଚାଟ ପଏ।
ଯେ ଯାହା ଘରକୁ ଗଲେ ସବୁ ଚାଟ ପଏ, ଯେ ଯାହା ଘରକୁ ଗଲେ ସବୁ ଚାଟ ପଏ।
ଏ ତିନି ଭାଇ ରହିଲେ ସାନ୍ଦିପନି ଗୃହେ, ସ୍ନାନ ଭଜନାଦି କଲେ ଗୁରୁଙ୍କର ସ୍ନେହ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ମାତୁଳଙ୍କର ପୁତ୍ର ଆଜି ତିନି ଜଣ ଯାକ ପାଠ ପଢ଼ି ରାତିରେ ବିଶ୍ରାମ ନେଲେ। ତେଣୁ ରାତିରେ ବିଶ୍ରାମ ସରିବା ପରେ ପୁଣି ସକାଳ ହୁଅନ୍ତେ ନିତ୍ୟକର୍ମ ବିଧାନକୁ ସାରି ପୁଣି ଚାଟଶାଳୀକୁ ଆସି ପହଞ୍ଚିଗଲେ। ଆଉ ଚାଟଶାଳୀରେ ପିଲାମାନେ ଦେଖି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଯାହା ହଉ, ଆମର ଅହଭାଗ୍ୟ, ଆମେ ଏମିତି ଜଣେ ସାଙ୍ଗକୁ ପାଇଛନ୍ତି। ତେଣୁ ଏଥର ଗୁରୁଦେବ ପାଠ ପଢ଼େଇବାକୁ ଆରମ୍ଭ କଲେ। ଗୋଟିଏ ଦିନରେ ସମସ୍ତ ଗଣିତ ଶାସ୍ତ୍ରକୁ ମୁଖସ୍ଥ କରିଥିଲେ। ଆଜି ଦ୍ୱିତୀୟ ଦିନର ପାଠ ପଢ଼ା ଆଜି ପଢ଼ଉଛନ୍ତି ଗୁରୁଦେବ। ନବ ବ୍ୟାକରଣକୁ ଆଜି ଗୁରୁଦେବ ପାଠ ପଢ଼ଉଛନ୍ତି ଆଉ ସବୁକୁ ମୁଖସ୍ଥ କରିଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଗୋଟିଏ ଦିନରେ ଆଜି କୃଷ୍ଣ ନବଲକ୍ଷ କଳାର ବିଦ୍ୟାକୁ ହାସଲ କରିସାରିବା ପରେ ଆଜି ସମସ୍ତ ପୁତ୍ରମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆଜି ଗୁରୁଦେବ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଇଏ କି କଥା? ଯେଉଁ ପାଠକୁ ପଢ଼ିବା ପାଇଁ ଏ ବୟସ ସରିଯାଉଛି, ଅଥଚ ସେ ପାଠ ପଢ଼ା ସରୁନି। ଆଜି ମାତ୍ର 2 ଦିନରେ ଯେମିତି ସାରା ସଂସାରର କଳାକୁ, ସାରା ସଂସାରର ବିଦ୍ୟାକୁ ଯେମିତି ଆୟତ୍ତ କରି ନେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଏକଥା ଦେଖି ଗୁରୁଦେବ ଏଥର ମନେ ମନେ କ'ଣ ଚିନ୍ତା କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ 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 ଭଜ,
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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ।